ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଚାପ୍ଟର ନମ୍ବର 2 ସମ୍ବନ୍ଧମୂଳକ ପ୍ରଶ୍ନ ଆମେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ମାନସିକ ଦକ୍ଷତାର ଚାପ୍ଟର ନମ୍ବର 3, ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ, ଅଡ୍ ୱାନ୍ ଆଉଟ୍ ଟେଷ୍ଟ। ତ ଇଏ ଚାପ୍ଟରର କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆ ବିଷୟରେ ଟିକେ ଧାରଣା ନେଇଯିବା, ତାପରେ ଆମେ କୋଶ୍ଚିନ୍କୁ ଯିବା। ତ କହୁଛି ଭିନ୍ନତା ନିକାଲିବା ଅଡ୍ ୱାନ୍ ଆଉଟ୍ ପ୍ରଶ୍ନରେ ଚାରୋଟି ଚିତ୍ର ତୁମକୁ ଦେଇଥିବ। ତ ଚାରିଟି ଅଲଗା ଅଲଗା ଚିତ୍ର ଦେଇଥିବ। ସେମାନଙ୍କ ମଧ୍ୟରୁ ତିନୋଟି ଚିତ୍ର ମଧ୍ୟରେ କୌଣସି କାରଣରୁ ସାମଞ୍ଜସ୍ୟ ଥିବାବେଳେ ତିନିଟି ଚିତ୍ର ମଧ୍ୟରେ କିଛି ସାମଞ୍ଜସ୍ୟ ଥିବ, କିନ୍ତୁ ଅନ୍ୟ ଚିତ୍ରଟି ସେମାନଙ୍କଠାରୁ ଭିନ୍ନ ବା ଅଲଗା ହୋଇଥିବ। କୌଣସି କାରଣରୁ ସେ ଅଲଗା, ଯେଉଁ 4 ନମ୍ବର ଚିତ୍ରରେ କିଛି ଭିନ୍ନତା ଥିବ ଇଏ ତିନି ଜଣଙ୍କ ଠାରୁ। ତାହେଲେ ଏହି ଚାରୋଟି ଚିତ୍ରକୁ ବିଭିନ୍ନ ଦିଗରୁ ଠିକ୍ ଭାବରେ ଅନୁଧ୍ୟାନ କରି ଅଲଗା ଚିତ୍ରଟିକୁ ଆମକୁ ବାଛିବାକୁ ହେବ। ତ ଆମେ ସେଇ ଚାରିଟି ଚିତ୍ରରୁ ଯେଉଁ ଅଲଗା ଚିତ୍ରଟା ବାଛିବା, ତ ସେଇଟା ହେଇଯିବ କ'ଣ ଆମର ଆନ୍ସର୍। ତ ଉଦାହରଣ ଗୋଟେ ଦେଖ। ତ ଏଠି ଯୁକ୍ତ ଚିହ୍ନ ଅଛି, ଏଠି ସମାନ ଚିହ୍ନ, ଏଠି ଅଛି ମାଇନସ୍ ଚିହ୍ନ, ଏଠି ଅଛି ଗୁଣନ ଚିହ୍ନ। ତ ଇଏ ଚାରିଟା ଚିତ୍ର ମଧ୍ୟରୁ କେଉଁଟା ହେଇଯିବ ଅଲଗା ନା ଆମର ସମାନ ହେଇଯିବ ଅଲଗା। କାହିଁକି ନା ସମାନ ହେଉଛି ଗୋଟିଏ ଫଳାଫଳ ସୂଚକ ଚିହ୍ନ, କିନ୍ତୁ ଇଏ ଯୁକ୍ତ ଚିହ୍ନ, ବିଯୁକ୍ତ ଚିହ୍ନ, ଇଏ ଗୁଣନ ଚିହ୍ନ ହେଉଛନ୍ତି ଗୋଟିଏ ଗୋଟିଏ ସଂକେତ ଚିହ୍ନ। ତେଣୁକରି ଆମର ଏ ସମାନ ଚିହ୍ନ ହେଇଯିବ ଆମର ଆନ୍ସର୍। ଓକେ, ତ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ତ କୋଶ୍ଚିନ୍ ନମ୍ବର 1 ଦେଖ। ଏଠି ଚାରିଟା ଚିତ୍ର ଅଛି। ସବୁ ଚିତ୍ରକୁ ଲକ୍ଷ୍ୟ କର, ସମସ୍ତଙ୍କ ମଝିରେ ଗୋଟେ ଗୋଟେ ଗାର ଅଛି, କିନ୍ତୁ ଏଇ ଯେଉଁ 3 ନମ୍ବର ଚିତ୍ରରେ ମଝିରେ ଗାର ନାହିଁ। ତେଣୁକରି 3 ହେଇଯିବ ତୁମର କରେକ୍ଟ ଆନ୍ସର୍, 1 ନମ୍ବର। ତ 2 ନମ୍ବର ସେଭଳିଆ ଦେଖ। ତ ଦେଖ, ଏଠି ଚାରିଟା ଚିତ୍ର ଅଛି, ସବୁ ଚିତ୍ର ମଝିରେ ଗୋଟେ ଗୋଟେ ପୁଣି ଗୋଟେ ଗୋଟେ ଚିତ୍ର ଅଛି, କିନ୍ତୁ ଏଇ ଯେଉଁ 3 ନମ୍ବର ଅପସନ୍ ଦେଖୁଛ, ତ ଏ ଯେଉଁ ଚିତ୍ର ଗୋଲେଇ ମଝିରେ କିଛି ଚିତ୍ର ନାହିଁ। ତେଣୁକରି କୋଶ୍ଚିନ୍ ନମ୍ବର 2, 3 ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 3 ଦେଖ। ତ 3 ମଧ୍ୟ ସେଇ 2 ଭଳିଆ, ସବୁ ଚିତ୍ର ମଝିରେ ଗୋଟେ ଗୋଟେ ଚିତ୍ର ଅଛି, କିନ୍ତୁ ଏଇ ଯେଉଁ ଅପସନ୍ ନମ୍ବର 1, ଆ ମଝିରେ କୌଣସି ଚିତ୍ର ନାହିଁ। ତେଣୁକରି ଏଇଟା ହେଇଯିବ କ'ଣ ନା ଅଲଗା। 3 ନମ୍ବର 1 ହେଇଯିବ ତୁମର କରେକ୍ଟ ଆନ୍ସର୍। ତ 4 ନମ୍ବର ଚିତ୍ର ଦେଖ। ଦେଖୁଛ, ଏଠି ସବୁ ଚିତ୍ରରେ ଗୋଟେ ଗୋଟେ ତ୍ରିଭୁଜ ଅଛି ଏବଂ ଗୋଟେ ଗୋଟେ ବୃତ୍ତ ଅଛି। ତ ଇଏ ଯେଉଁ ତିନିଟା ଚିତ୍ର ଦେଖୁଛ, ତ୍ରିଭୁଜ ଭିତରେ କ'ଣ ଅଛି ନା ବୃତ୍ତ ଅଛି, କିନ୍ତୁ ଏଇ ଯେଉଁ 1 ନମ୍ବର ଚିତ୍ର ଦେଖୁଛ, ତ୍ରିଭୁଜ ବାହାରକୁ ବୃତ୍ତ ପଳିଯାଇଛି। ତେଣୁକରି ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ କୋଶ୍ଚିନ୍ ନମ୍ବର 5 ଦେଖ। ଏଠି ଚତୁର୍ଭୁଜ ଅଛି, ତା ମଝିରେ ବୃତ୍ତ ଅଛି, ସବୁ ଚିତ୍ରରେ ସେୟା। କିନ୍ତୁ ଏଇ ଯେଉଁ 3 ନମ୍ବର ଦେଖ, ଅପସନ୍ ନମ୍ବର 3, ଏଠି ଚତୁର୍ଭୁଜ ଅଛି, ବୃତ୍ତ କ'ଣ ହେଇଛି ନା ଲାଗିନି, କୌଣସି ପଟରେ ଲାଗିନି। କିନ୍ତୁ ଇଏ ଯେଉଁ ତିନିଟା ଦେଖୁଛ, ଏଠି ତିନିଟା ଜାଗା ଲାଗିଛି, ଏଠି ତିନିଟା ଜାଗା ଲାଗିଛି, ଏଠି ଚାରିଟା ଜାଗା ଲାଗିଛି। ଏଠି କ'ଣ ହେଇଛି ନା ଲାଗିଯାଇଛି, କିନ୍ତୁ ଏଇଟା ମଧ୍ୟ ଲାଗି ନାହିଁ। ତେଣୁକରି 5 ନମ୍ବର 3 ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି 1, 2, 3, 4, 5 ଭଲ ଭାବରେ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ଏଇଭଳି ଏଇ ବିଷୟରେ ଆଉ ଯେତେ କୋଶ୍ଚିନ୍ ରହିଲା, ଆପଣମାନେ ନିଜେ ଟ୍ରାଏ କରନ୍ତୁ। ଯଦି କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ସେଇ ନମ୍ବରକୁ ମେନସନ୍ କରି କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ସେ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେମିତି ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇକରି ପହଞ୍ଚିବ। ଧନ୍ୟବାଦ।